ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଏଥିରେ ଓଡ଼ିଶା ରେଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ତରଫରୁ ଆପଣଙ୍କର କେତେଟା ପଦବୀ ବାହାରିଛି, ଯେଉଁଟାକି ତିନିଟା ପୋଷ୍ଟ ରହୁଛି କେବଳ ସିଭିଲମାନଙ୍କ ପାଇଁ। ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ ସିଭିଲ୍ ପାଇଁ ଗୋଟେ, ସିନିୟର ଏକ୍ଜିକ୍ୟୁଟିଭ୍ ଇନ୍ ସିଭିଲ୍ ପାଇଁ ଗୋଟେ ଆଉ ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଗୋଟେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଓ ମହିଳା। ଜବ୍ର ଲୋକେସନ୍ ରହିବ ଆପଣଙ୍କର ଭୁବନେଶ୍ୱରରେ ହିଁ ରହିବ। ଏଇଟା ଆପ୍ଲାଏ ମୋଡ଼୍, ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ କିମ୍ବା କୋରିଅର କରିକି ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10 ଜୁଲାଇ 2020। ତ 10 ଜୁଲାଇ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାନ୍ତୁ କିମ୍ବା କୋରିଅର ମାଧ୍ୟମରେ ପଠାନ୍ତୁ। କେଉଁ ଆଡ୍ରେସ୍ ଦେଇଦେଇ ଦେଖନ୍ତୁ: The Managing Director, Odisha Rail Infrastructure Development Limited, sixth floor, IDCO Tower, Janpath, Bhubaneswar, Odisha, PIN 751022। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନକୁ ସେଣ୍ଡ କରିବେ ଫର୍ମକୁ। ଆପ୍ଲିକେସନ୍ ଫିସ୍ କ'ଣ ରହିବ ନା, ଜେନେରାଲ ଆଉ OBC candidate ପାଇଁ 300 ଟଙ୍କା ଆଉ SC ST candidate ପାଇଁ କୌଣସି ଫିସ୍ ନାହିଁ। ଏଇଟା ପେମେଣ୍ଟ ମୋଡ଼୍, ଆପଣ ବ୍ୟାଙ୍କରେ ଯାଇକି ଡିମାଣ୍ଡ ଡ୍ରାଫ୍ଟ ବା DD ବନେଇବାକୁ ପଡ଼ିବ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଆଜ୍ ଅନ୍ 1 ଜୁଲାଇ 2020 ସୁଦ୍ଧା ଯେଉଁମାନେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପକାଉଛନ୍ତି, ତାଙ୍କୁ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ଆଉ ଯେଉଁମାନେ ସିନିୟର ଏକ୍ଜିକ୍ୟୁଟିଭ୍ କିମ୍ବା ଖାଲି ଏକ୍ଜିକ୍ୟୁଟିଭ୍ ପାଇଁ ପକାଉଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ 40 ଇୟର୍ ହେଇଥିବା ଦରକାର, 40 ବର୍ଷ। କ୍ୱାଲିଫିକେସନ୍ କ'ଣ ନା, ଆପଣ ଡିଗ୍ରୀ କରନ୍ତୁ କିମ୍ବା ଡିପ୍ଲୋମା କରିଥାନ୍ତୁ, ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର, ମିନିମମ୍ 60% ମାର୍କ ରଖିଥିବେ ଆଉ ତା ସହିତ କିଛି ଏକ୍ସପିରିଏନ୍ସ ଥିବ, ମାନେ ଏଇ ସିଭିଲ୍ କନଷ୍ଟ୍ରକ୍ସନ୍ ୱାର୍କରେ କିଛି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ସାଲାରୀ ଷ୍ଟ୍ରକ୍ଚର କ'ଣ ରହୁଛି, ଆସନ୍ତୁ ଦେଖିବା। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହୁଛି 50,000, ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 40,000 ପର୍ ମନ୍ଥ ଆଉ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 30,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ଡକୁମେଣ୍ଟ କ'ଣ କ'ଣ ତା ସହିତ, ଯେଉଁ ଆପ୍ଲିକେସନ୍ ଫର୍ମ ଦେବେ ତ ଡକୁମେଣ୍ଟ ତା ସହିତ କ'ଣ ଦେବେ? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଏକ୍ସପିରିଏନ୍ସ ଯଦି ଯେଉଁଠି ଅଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବେ ଆଉ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଆଉ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ ଆଧାର କାର୍ଡ଼ର ଜେରକ୍ସ ଦିଅନ୍ତୁ କିମ୍ବା ଭୋଟର କାର୍ଡ଼ର ଦିଅନ୍ତୁ, ନହେଲେ ପ୍ୟାନ୍ କାର୍ଡ଼ ହେଉ କିମ୍ବା DL ହେଉ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ହେଉ, ଏଇସବୁ ଭିତରୁ ଯେଉଁଟା ବି ଆପଣଙ୍କର ଥିବ, ତା ଭିତରୁ ଆପଣ ଯେକୌଣସି ଗୋଟେ ଦେଇପାରିବେ। ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ ଭିତରୁ ବି ଆପଣ ସେଇଆ ଆଧାର କାର୍ଡ଼ ହେଉ କିମ୍ବା ଭୋଟର ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, DL ହେଉ କିମ୍ବା ଇଲେକ୍ଟ୍ରିସିଟି ବିଲ୍ ହେଉ, ଏତିକି ଭିତରୁ ଯେକୌଣସିର ଗୋଟେ ଦେଇଦେଲେ ଆପଣଙ୍କ ଏଇଟା ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ମଧ୍ୟ ସେଇଟା ଗଣା ହେଇଯିବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଏଲିଜିବିଲିଟି କ୍ରାଇଟେରିଆକୁ ଯେଉଁମାନଙ୍କର ଫୁଲଫିଲ୍ କରୁଛନ୍ତି, ସେମାନେ ଲାଷ୍ଟ ଡେଟ୍ ଯେଉଁ ରହୁଛି ଆପଣଙ୍କର, ଲାଷ୍ଟ ଡେଟ୍ ହେଲା 10 ଜୁଲାଇ 2020, ତା ପୂର୍ବରୁ ଆପଣ ଆବେଦନ କରିପାରିବେ। ଆଉ ମୁଁ ମୋର ଆପଣ ଯେଉଁ ଆପ୍ଲିକେସନ୍ ଫର୍ମକୁ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମ ଆଉ ସେଇ ଏକା ଗୋଟେ ନୋଟିଫିକେସନ୍ର ଲିଙ୍କ୍ ସେଇ ଗୋଟେ PDFରେ ହିଁ ଆପଣଙ୍କର ରହିଛି, ସେ ଲିଙ୍କଟା ଦେଇଦେବି। ଆପଣ ତାକୁ ଓପନ୍ କରିବେ, ଦେଖିବେ ସେ PDFଟା ଗୋଟେ ଛଅଟା ପେଜ୍ ବାଲା ଥିବ। ତ ସେଇଟା 5 ନମ୍ବର ପେଜ୍ରେ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଥିବ। ତାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ ଆଉ ବାହାର କରିକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଆପଣଙ୍କର ଏଇ ଆଡ୍ରେସ୍ରେ ତା ଲାଷ୍ଟ ଡେଟ୍ ପୂର୍ବରୁ ସେଣ୍ଡ କରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।